କେହି ବି କେବେ ଚିନ୍ତା କରିନଥିଲେ ସୌମ୍ୟଶ୍ରୀ ବିଶି, ଯିଏକି ଜଣେ ଏଭଳି ଛାତ୍ରୀ ଥିଲେ, ଭିନ୍ନ ଭିନ୍ନ କଲେଜକୁ ଯାଉଥିଲେ, ଝିଅମାନଙ୍କୁ ସେଲ୍ଫ ଡିଫେନ୍ସ ବା ଆତ୍ମସୁରକ୍ଷାର କଳା ଶିଖାଉଥିଲେ, ଜଣେ ମାର୍ଶାଲ ଆର୍ଟ ଷ୍ଟୁଡେଣ୍ଟ ଥିଲେ। ତା ସହିତ ଥିଲା ତାଙ୍କର ଅନନ୍ୟ ପ୍ରତିଭା। ବାପା ମା ଭାବିଥିଲେ ଯେ ଝିଅ ବଡ଼ ହେଲେ ନିଶ୍ଚିତ କିଛି ବଡ଼ କରିବ, କାହିଁକି ନା ତାଙ୍କ ଭିତରେ ରହିଥିଲା ସମାଜକୁ ବଦଳାଇବାର ଅଦମ୍ୟ ଇଚ୍ଛା, ଆଉ ଯେଉଁଥିପାଇଁ ସେ ଏବିଭିପିର ମଧ୍ୟ ଗୋଟିଏ କାର୍ଯ୍ୟକାରୀ ସଦସ୍ୟ ମଧ୍ୟ ରହିଥିଲେ। ଖାଲି ସେତିକି ନୁହେଁ, 2021ରୁ 22 ଭିତରେ ସେ ଜଏନ୍ ମଧ୍ୟ କରିଥିଲେ ଏବଂ ତା ସହିତ ଜଣେ ସକ୍ରିୟ ମେମ୍ବର ମଧ୍ୟ ରହିଥିଲେ। ସୌମ୍ୟଶ୍ରୀ ଏଭଳି ଏକ ଝିଅ ଥିଲେ ଯିଏକି କୌଣସି ବି ପରିସ୍ଥିତିରେ ମୁଣ୍ଡ ନୁଏଇବା ପସନ୍ଦ କରୁନଥିଲେ। ସେ ଏମିତି ଏକ ଝିଅ ଥିଲେ ଯିଏକି ମୁଣ୍ଡ ପଛେ କଟିଯାଉ, କିନ୍ତୁ ମୁଣ୍ଡ କେବେ କାହା ଆଗରେ ନ ନଉ। ଆଉ ଯାହା ହିଁ ଥିଲା କାରଣ ଯେଉଁଥିପାଇଁ ସେ ନିଜ ଦେହରେ କିରୋସିନ ଢାଳି ଆତ୍ମାହୁତିର ଏଭଳି ଏକ ଚରମ ପଦକ୍ଷେପ ନେଲେ, ଯାହା ଆଜି ସମଗ୍ର ରାଜ୍ୟ କାହିଁକି ସମଗ୍ର ଦେଶକୁ ଆଜି ସ୍ତବ୍ଧ କରିଦେଇଛି। ତେବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଆସୁଛି, ସମସ୍ତେ ଫେସବୁକ୍ ହେଉ କିମ୍ବା ସାମାଜିକ ଗଣମାଧ୍ୟମର କମେଣ୍ଟ ସେକ୍ସନରେ ଗୋଟିଏ କଥା ପଚାରୁଛନ୍ତି, ଆଉ ସେ ଗୋଟିଏ କଥା ହେଉଛି ଯେ କାହିଁକି ସେ ଜଣେଇଲେ ନାହିଁ, କାହିଁକି ଥାନାକୁ ଗଲେ ନାହିଁ? ତେବେ ଏହାର ଯେଉଁ ଉତ୍ତର ଆପଣଙ୍କ ଆଗରେ ରଖିବାକୁ ଚାହିଁବି, ତାହା ଏଇ ଟ୍ୱିଟ୍ଟିକୁ ଦେଖି ଆପଣ ଅନୁମାନ କରିପାରୁଥିବେ। ତାଙ୍କ ହାତ ଲେଖା ଚିଠିରେ ଯାହା ଯାହା ତାଙ୍କ ସହିତ ଘଟଣା ଘଟିଛି, ଏସବୁ ଗୋଟି ଗୋଟି କରି ସେ ଲେଖିଛନ୍ତି ଏବଂ ତା ସହିତ ଏହାକୁ 1 ଜୁଲାଇ, ଅର୍ଥାତ୍ ଆଜିଠାରୁ 12 ଦିନତଳୁ ସାମାଜିକ ଗଣମାଧ୍ୟମରେ ବା ଏକ୍ସ, ଅର୍ଥାତ୍ ଯେଉଁଠାରେ ସମସ୍ତେ ରହିଥାନ୍ତି, ସବୁ ନେତୃବୃନ୍ଦ ରହିଥାନ୍ତି, ସେଇଠାରେ ହିଁ ପୋଷ୍ଟ କରିଥିଲେ। ଖାଲି ସେତିକି ନୁହେଁ, ସେ ସମସ୍ତଙ୍କୁ ଟ୍ୟାଗ୍ କରିଥିଲେ, ଯେଉଁଥିରେ ବାଲେଶ୍ୱରର ସାଂସଦଙ୍କଠୁ ଆରମ୍ଭ କରି ବାଲେଶ୍ୱର ବିଧାୟକ, Education Minister of India, DHE Odisha Suryavanshi Suraj ଏବଂ ତା ସହିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଏମିତିକି ପୋଲିସ ସମସ୍ତଙ୍କୁ ଏବଂ ତା ସହିତ ଏନ୍ସିଡବ୍ଲ୍ୟୁକୁ ମଧ୍ୟ ସେ ଟ୍ୱିଟ୍ କରିଥିଲେ। ଏବଂ କ'ଣ ଲେଖାଯାଇଥିଲା ପ୍ରକୃତରେ, ଏବଂ ସେ ସେଥିରେ ଲେଖିଥିଲେ ଯେ କିଭଳି ଭାବରେ ତାଙ୍କୁ ନିର୍ଯାତନା ଦେଉଛନ୍ତି ସେ ବିଏଡ଼୍ କରୁଥିବା ଏଫ୍ଏମ୍ କଲେଜର ଯେଉଁ ଏଚ୍ଓଡ଼ି ରହିଛନ୍ତି, ଯାହାଙ୍କ ନାଁ ସମୀର ସାହୁ ଅଟେ। ତେବେ ସମୀର ସାହୁ ଯିଏକି ଅକଥନୀୟ ନିର୍ଯାତନା ଦେଉଥିଲେ ମାନସିକ ରୂପେ ଏବଂ ତା ସହିତ ତାଙ୍କଠାରୁ ଶାରୀରିକ ଫେଭର ଖୋଜୁଥିଲେ। ତେବେ ଏହା ତ ଗୋଟେ ବଡ଼ ତାଜୁବର ବିଷୟ, କାରଣ ଏଭଳି କିଛି ଅଧ୍ୟାପକ ଯିଏକି ପିଲାଙ୍କ ଗଢ଼ିବା ଅପେକ୍ଷା ପିଲାଙ୍କ ଶାରୀରିକ ଗଠନ ଉପରେ ସବୁବେଳେ ଦୃଷ୍ଟି ଦିଅନ୍ତି, ଆଉ ତାଙ୍କ ମନରେ କ'ଣ ଚାଲେ ତାହା ତ ଏହି ଘଟଣା ହିଁ ସ୍ପଷ୍ଟ କହିଦେଉଛି। ତେବେ ଏହା ପୂର୍ବରୁ ମଧ୍ୟ ସମାନ ଅଧ୍ୟାପକ ପୂର୍ବରୁ ଅନେକ କଲେଜରୁ ବଦଳି ହେଇ ମଧ୍ୟ ଆସିଥିଲେ। ତେବେ ତାଙ୍କ ବିରୋଧରେ ଯେତେବେଳେ ଏତେ ବଡ଼ ସଙ୍ଗୀନ ଜିନିଷ ଆସିଲା, ଅଭିଯୋଗ ଆସିଲା, ତେବେ କାହିଁକି ଏହାକୁ ଆଡ୍ରେସ୍ କରାଗଲା ନାହିଁ? ସବୁଠୁ ବଡ଼ ପ୍ରଶ୍ନ ଉଠୁଛି, ଯେହେତୁ ସେଇ ସୌମ୍ୟଶ୍ରୀ ଜଣେ ଏବିଭିପି କାର୍ଯ୍ୟକର୍ତ୍ତା ରହିଥିଲେ, କାହିଁକି ତାଙ୍କ ସାଥୀ ସହପାଠୀମାନେ ଏ ଜିନିଷଟାକୁ ଗୋଟିଏ ହାଇ ରେଞ୍ଜରେ ଏହାକୁ ଏସ୍କାଲେଟ୍ କଲେ ନାହିଁ? କାହିଁକି ଏହା ପୂର୍ବରୁ ସେ ଭେଟିଲେ ନାହିଁ? ତେବେ ଏଠାରେ କହି ରଖୁ ଯେ ବାଲେଶ୍ୱର ସାଂସଦଙ୍କୁ ମଧ୍ୟ ସେ ଭେଟିଥିଲେ। ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଗତକାଲି ସେ କହିବା କଥା ଯେ ତାଙ୍କ ପାଖକୁ ଅଭିଯୋଗ ନେଇ ଆସିଥିଲେ ଯୁବତୀ ଜଣକ ଏବଂ ତା ସହିତ ମଧ୍ୟ ସେଥିରେ ସେ ଯାହା ପଢ଼ିଲେ, ସେଥିରେ ଜୟଗାନ କରାଯାଇଥିଲା ସମ୍ପୃକ୍ତ ଏଚ୍ଓଡ଼ିଙ୍କର, ସମୀର ସାହୁଙ୍କର। ତେବେ ସମୀର ସାହୁଙ୍କୁ କାହିଁକି ଏତେ ଫେଭର ଦିଆଯାଉଥିଲା, ଆଉ ଯାହାର ପରିଣାମରେ ସେ ଯୁବତୀମାନଙ୍କୁ, ଛାତ୍ରୀମାନଙ୍କୁ ଫେଭର ମାଗୁଥିଲେ? ଯଦି ଜଣଙ୍କ ସହିତ ସେ ଏଭଳି ବିହେଭ୍ କରିଛନ୍ତି, ତେବେ ଆହୁରି ମଧ୍ୟ ଯୁବତୀଙ୍କ ସହିତ ସେ ଯେ ବିହେଭ୍ ନ କରିଥିବେ, ଏହାର କୌଣସି ବି ଗ୍ୟାରେଣ୍ଟି ନାହିଁ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ଯେଉଁଠି ସମସ୍ତଙ୍କୁ ସଚେତନ କରାଯାଉଛି, ଟ୍ୱିଟ୍ରେ ସବୁ ଜିନିଷକୁ ଅପଡେଟ୍ ରହିବା ପାଇଁ କୁହାଯାଉଛି, ସେଠାରେ ଆଜିଠାରୁ 12 ଦିନତଳୁ ଯୁବତୀ ଜଣକ ସମସ୍ତଙ୍କୁ ଅଭିଯୋଗ କରିବା ସତ୍ତ୍ୱେ ବି କାହିଁକି ଜଣେ ବି କେହି ତାଙ୍କର ପ୍ରତ୍ୟୁତ୍ତର ଦେଲେ ନାହିଁ? ଆମେ ଜାଣିଛୁ, ସମସ୍ତ ମନ୍ତ୍ରୀଙ୍କର, ସବୁ ବିଭାଗର ସ୍ୱୟଂ ମନ୍ତ୍ରୀମାନେ ମୋବାଇଲ ତ ଧରି ବସନ୍ତି ନାହିଁ, ବରଂ ତାଙ୍କର ଜଣେ ଜଣେ ଆସିଷ୍ଟାଣ୍ଟ ରହିଥାନ୍ତି ବା ସୋସିଆଲ ମିଡ଼ିଆ ହ୍ୟାଣ୍ଡଲର ଥାନ୍ତି, ଯେଉଁମାନେ କି କ'ଣ କିଏ କାହାକୁ ଅଭିଯୋଗ କରୁଛି ଏସବୁ ଉପରେ ନଜର ମଧ୍ୟ ରଖନ୍ତି। ତେବେ ସେମାନେ କାହିଁକି ଯୁବତୀଙ୍କର ଏହି ଟ୍ୱିଟ୍ ଉପରେ ନଜର ପକାଇ ପାରିଲେ ନାହିଁ? କାହିଁକି ଏହା ତାଙ୍କ ଆଖି ସାମ୍ନାରୁ ଖସିଗଲା? ତାହା ବି ଏକ ଚମତ୍କାର କଥା, କାହିଁକି ନା ଏଭଳି ଘଟଣା ନୂଆ ନୁହେଁ।
ଯଦି ଆମେ ନଜର ପକାଇବା, ତେବେ ପ୍ରାଇଭେଟ ୟୁନିଭର୍ସିଟିରେ ମଧ୍ୟ ନେପାଳୀ ଛାତ୍ରୀ, ଅର୍ଥାତ୍ କିଟ୍ କଲେଜରେ ନେପାଳୀ ଛାତ୍ରୀଙ୍କର ମୃତ୍ୟୁ ପରେ ଏବଂ ତା ସହିତ ଥରେ ନୁହେଁ ଦୁଇ ଦୁଇଟି ମୃତ୍ୟୁ ପରେ ଯେତେବେଳେ ଏ ଘଟଣା ଚାରିଆଡ଼େ ଆସିଲା, ସେତେବେଳେ ଏଇ ସମାନ କଥାଟି କୁହାଗଲା ଯେ ଗୋଟେ ଇଣ୍ଟରନାଲ କମିଟି କରାଯାଉଛି। ତେବେ ଇଣ୍ଟରନାଲ କମିଟିର ରେଜଲ୍ଟ କୁଆଡ଼େ ଯାଉଛି, କେହି ଜାଣିପାରୁନାହାନ୍ତି। ନା କିଟ୍ କଲେଜରେ ଏହାର ରେଜଲ୍ଟ କ'ଣ ହେଲା, ଛାତ୍ରୀଙ୍କ ସହିତ ପ୍ରକୃତରେ ହେଇଥିଲା କ'ଣ, କାହିଁକି ସେ ଜୀବନ ହାରିଲେ, ତାହା କେବଳ ତଦନ୍ତର ଫାଇଲ୍ ତଳେ ଚାପି ହେଇ ରହିଯାଇଛି। ଆଉ ସମାନ ଢଙ୍ଗରେ ଏଠି ପୁଣି ଥରେ ଆଉ ଏକ ଇଣ୍ଟରନାଲ ତଦନ୍ତ ବା କମିଟିର କଥା କୁହାଯାଉଛି। ତେବେ ସବୁ କଲେଜ, ଯେଉଁମାନେ କି କଲେଜରେ ପାଠ ପଢ଼ିଥିବେ, ମୁଁ ବି କଲେଜରେ ପାଠ ପଢ଼ିଥିଲି, ତେବେ ସବୁ କଲେଜରେ ଗୋଟିଏ ଗୋଟିଏ ଇଣ୍ଟରନାଲ କମିଟି ରହିଥାଏ। ଏ କମିଟିର କାମ କ'ଣ? ଯଦି ଅଭିଯୋଗ କିଛି ଆଣୁଛନ୍ତି ଛାତ୍ରଛାତ୍ରୀ, ତେବେ ଏଥିରେ କଲେଜର କିଛି ପ୍ରଫେସର୍ସ ଥାନ୍ତି, କିଛି ଲେକ୍ଚରର୍ସ ଥାନ୍ତି ଏବଂ କିଛି ଷ୍ଟୁଡେଣ୍ଟସ୍ ମଧ୍ୟ ଥାନ୍ତି। ତେବେ ଅନ୍ୟ ଏକ ଯାହା ଅଭିଯୋଗ ଆଣୁଛନ୍ତି ଏବିଭିପିର କାର୍ଯ୍ୟକର୍ତ୍ତାମାନେ, ତାହା ମଧ୍ୟ ତାଜୁବ କରୁଛି ଏବଂ କୁହାଯାଉଛି ଯେ କଲେଜ ଭିତରେ ଗୋଟିଏ ବିଜେଡ଼ି ବିଜେପିର ଟିମ୍ର ଲଢ଼େଇ ଚାଲିଥିଲା, ଆଉ ଯେଉଁଥିରେ ବୋଧହୁଏ ବଳି ପଡ଼ିଗଲେ। ତେବେ ପ୍ରଶ୍ନ ଉଠୁଛି, ସୌମ୍ୟଶ୍ରୀ ତ ନିଜେ ଏବିଭିପିରୁ ଥିଲେ, କାହିଁକି ତାଙ୍କ ପାଇଁ କୌଣସି ବି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ? ଯେଉଁଠିକି ବ୍ୟାକ୍ ହ୍ୟାଣ୍ଡରେ ସେ ଯେଉଁ ଟିମ୍ ରହିଛି, ସେମାନେ ଏହାକୁ ଆରାମସେ ଉଠାଇ ପାରିଥାନ୍ତେ, ପ୍ରକୃତରେ କ'ଣ ହେଇଛି ତାକୁ ବସି ଆଲୋଚନା କରିପାରିଥାନ୍ତେ। ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁ ପ୍ରିନ୍ସିପାଲ ରହିଛନ୍ତି ଏବଂ ପ୍ରିନ୍ସିପାଲଙ୍କ ରୁମ୍ରୁ ବାହାରିବା ପରେ ହିଁ ସୌମ୍ୟଶ୍ରୀ ଏଭଳି ଏକ ଚରମ ନିଷ୍ପତ୍ତି ନେଲେ। ଆଉ ଏବଂ ବର୍ତ୍ତମାନ ତ ପ୍ରିନ୍ସିପାଲଙ୍କର ଆସିଯାଇଛି ସସ୍ପେନ୍ସନ୍ ଲେଟର ଏବଂ ଯାହାକୁ ନେଇ ମଧ୍ୟ ସେ ଆଉ କୌଣସି ପ୍ରକାରର ପ୍ରତିକ୍ରିୟା ରଖିବାକୁ ଚାହୁଁନାହାନ୍ତି। ନିଜ ଚାକିରି ବଞ୍ଚାଇବା ପାଇଁ ଏଠି ସମସ୍ତେ ଲାଗି ପଡ଼ିଛନ୍ତି, କିନ୍ତୁ ଏସବୁ ଭିତରେ ଏଥିରେ ଗୋଟେ ଝିଅର ଜୀବନ ବାଜିରେ ଲାଗିଛି ଆଉ ତାଙ୍କ ଶରୀରର 95% ପୋଡ଼ିଯାଇଛି। ଆପଣ ଭାବୁଥିବେ ଯେ ଆପଣ ଯେତେବେଳେ କିଛି ଅଗ୍ନି ସଂସ୍ପର୍ଶରେ ଆସୁଥିବେ, ଆପଣଙ୍କର ଟିକେ ଦେହର କ'ଣ ଯଦି ପୋଡ଼ିଯାଉଛି, କେତେ ପେନ୍ ନ ହେଉଥିବ। ଆଉ ଗୋଟିଏ ଝିଅର ଶରୀରର 95% ଯେତେବେଳେ ପୋଡ଼ିଯାଏ, ମନେ ପକାନ୍ତୁ ଯେତେବେଳେ ଗୋଟିଏ କେସ୍ ଆସିଥିଲା ଯେଉଁ ସୌମ୍ୟ ରଞ୍ଜନଙ୍କର, ସିଏଫ୍ଓ ସୌମ୍ୟ ରଞ୍ଜନଙ୍କର ଆସିଥିଲା ଏବଂ ତାଙ୍କର ମଧ୍ୟ ସମାନ ଶରୀରର ପୋଡ଼ି ଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ମଧ୍ୟ ଏୟାରଲିଫ୍ଟ କରାଗଲା ଚିକିତ୍ସା ପାଇଁ, କିନ୍ତୁ ସ୍ଥିତି ବହୁତ ଜଟିଳ ହୋଇଗଲା ତାପରେ ଏବଂ ତାଙ୍କ ଜୀବନ ରହିଲା ନାହିଁ। ତେବେ ଆମେ ସମସ୍ତେ ପ୍ରାର୍ଥନା କରିବା ଯେ ସୌମ୍ୟଶ୍ରୀଙ୍କର ସେଭଳି ସ୍ଥିତି ନ ହେଉ, ସେ ବଞ୍ଚନ୍ତୁ, ଆମ ଭିତରେ ରୁହନ୍ତୁ, କାରଣ ତାଙ୍କ ଭଳି ସାହସୀ ଝିଅ ସତରେ ବିରଳ। ଆମ ଓଡ଼ିଶାକୁ ଏଭଳି ଝିଅଙ୍କର ଆବଶ୍ୟକତା ରହିଛି। କିନ୍ତୁ ଏଭଳି ଝିଅ କାହିଁକି ଦୁର୍ବଳ ହୋଇପଡ଼ିଲେ? କାହିଁକି ନା ସବୁଆଡ଼ୁ ସେ ହାରାସ୍ଟ ହେଇଗଲେ, କେହି ମଧ୍ୟ ତାଙ୍କ କଥା ଶୁଣିଲେ ନାହିଁ। ଏମିତିକି ପୋଲିସଙ୍କ ଠାରୁ ସମସ୍ତଙ୍କୁ ସେ ଟ୍ୱିଟ୍ କରିଛନ୍ତି। କାନ୍ଦି କାନ୍ଦି ଗୋଟିଏ ଝିଅ କେତେ ନିଜର ଲଢ଼େଇ ଜାରି ରଖିଥାନ୍ତା, ତା ମଧ୍ୟ ବଡ଼ ପ୍ରଶ୍ନ ଉଠୁଛି। ଏଠି ରାଜନୀତିର କୌଣସି ଉଦ୍ଦେଶ୍ୟ ନୁହେଁ, ବରଂ ପ୍ରକୃତ ଅର୍ଥରେ ପ୍ରଶ୍ନଟି ସମସ୍ତଙ୍କୁ ପଚାରିବାର ଅଛି। ତେବେ ଅନ୍ୟପଟେ ସୌମ୍ୟଶ୍ରୀଙ୍କ ବାପା ସେ ମଧ୍ୟ କହିଥିଲେ, ତେବେ ନିଜ ଘରେ ମଧ୍ୟ ସେ ଅଭିଯୋଗ କରିଥିଲେ। ଆଉ ତାଙ୍କ ବାପାଙ୍କ କହିବା କଥା, କଲେଜରେ ତାଙ୍କୁ ମାନସିକ ନିର୍ଯାତନା ଦିଆଯାଉଥିବା ଯେତେବେଳେ ଅଭିଯୋଗ ଆଣିଥିଲେ, ଆଉ ସେତେବେଳେ ତାଙ୍କ ଝିଅକୁ ଡାକି କୁହାଯାଇଥିଲା, ତମେ ହିଁ ଦୋଷୀ ଅଟ। ଅର୍ଥାତ୍ ସବୁ ଦୋଷ ଲଦି ଦିଆଯାଇଥିଲା ସୌମ୍ୟଶ୍ରୀଙ୍କ ମୁଣ୍ଡରେ, ତାଙ୍କୁ ବାଧ୍ୟ କରାଯାଇଥିଲା ଅଭିଯୋଗ ଉଠାଅ। ଆଉ ଏମିତିକି କଲେଜରୁ ବହିଷ୍କାର କରିଦେବାକୁ ମଧ୍ୟ ଧମକ ଦେଇଥିଲେ ମୋ ଝିଅକୁ। ଆଉ ଝିଅ ଅଭିଯୋଗ ଆଣିବା ପରେ ସମୀର ବାବୁ ଝିଅ ନାଁରେ ଅଭିଯୋଗ ଆଣିଲେ ଏବଂ ଯେଉଁଥିପାଇଁ ଝିଅ ମାନସିକ ଭାରାକ୍ରାନ୍ତ ହେଇଗଲା। ସମୀର ବାବୁ କହିଥିଲେ, ମୋ ବିରୁଦ୍ଧରେ ଗଲେ 6 ବର୍ଷ ଯାଏଁ ତୋର ବ୍ୟାକ୍ ଲାଗିବ। ଆଉ ଝିଅ ଭଲ ପାଠ ପଢ଼ୁଥିଲା, ଯୁକ୍ତ ଦୁଇରେ 518 ମାର୍କ ରଖିଥିଲା। ମୁଁ ଝିଅକୁ ବୁଝାଇଥିଲି, କଲେଜରେ ପାଠ ପଢ଼ିକି ଆସ। ଆଉ ପ୍ରିନ୍ସିପାଲଙ୍କ ପାଖକୁ ଯାଇ କହିଥିଲି, ଝିଅକୁ ଦୟା କରନ୍ତୁ। ଏଠି ତାଙ୍କ ବାପା ଯାଇ ପ୍ରିନ୍ସିପାଲଙ୍କୁ କହିଥିଲେ, ଆଉ ସେ ପ୍ରିନ୍ସିପାଲ ଶ୍ରୀଯୁକ୍ତ ଘୋଷ ସେ କ'ଣ କି ପ୍ରକାର ଉତ୍ତର ଦେଉଛନ୍ତି, ତାହା ମଧ୍ୟ ଆପଣ ତାଙ୍କର ବାଇଟ୍ରେ ଦେଖିଥିବେ। ଆଉ ଏସବୁ ବାଦ ମଧ୍ୟ କୌଣସି ପରିବର୍ତ୍ତନ ହେଇନଥିଲା। ତେବେ ପ୍ରିନ୍ସିପାଲଙ୍କ ପାଖକୁ ଯାଇକି ତାଙ୍କ ବାପା କହିଥିଲେ, ମୋ ଝିଅକୁ ଟିକେ ଦୟା କରନ୍ତୁ। 8 ଜଣଙ୍କୁ ପରୀକ୍ଷା ଦେବାକୁ ଅନୁମତି ମିଳିଲା, କିନ୍ତୁ ଆମ ଝିଅକୁ ଦେଲେ ନାହିଁ ଅନୁମତି। ଏଇ ଜାଗାରେ ପ୍ରିନ୍ସିପାଲଙ୍କୁ ପଚାରିବାର ଥିଲା ଯେ କାହିଁକି ସମୀର ବାବୁ, ଯିଏକି ଏଚ୍ଓଡ଼ି ରହିଥିଲେ ସମୀର ସାହୁ, ସେ ଝିଅଟିକୁ ଆଲାଉ କଲେ ନାହିଁ, କାହିଁକି ଏ ପାତର ଅନ୍ତର କରୁଥିଲେ? ଆଉ ଝିଅ ଯେତେବେଳେ ଏଫଆଇଆର୍ ଦେବାକୁ ଚାହୁଁଥିଲା, ତେବେ ଏଠି ମୁଁ କହି ରଖେ, ତାଙ୍କ ବାପା ମନା କରିଥିଲେ ଯେ ଏଫଆଇଆର୍ ଦିଅ ନାହିଁ ବୋଲି। ଆଉ ଏମିତି କିଛି ପ୍ଲାନ୍ କରୁଥିଲେ ସମୀର ସାର୍, କିଛି ଛାତ୍ରଛାତ୍ରୀ ଆଉ ଅଧ୍ୟାପକମାନଙ୍କୁ ଏକାଠି କରି ପ୍ଲାନ୍ କରୁଛନ୍ତି ବୋଲି ଝିଅ ନିଜେ କହିଥିଲା। ଆଉ ଝିଅ ଏଫଆଇଆର୍ ଦେବାକୁ ଚାହୁଁଥିଲା, ମୁଁ ମନା କରିଥିଲି। କିନ୍ତୁ ଆଜି ପ୍ରିନ୍ସିପାଲଙ୍କ ଚାମ୍ବରରୁ ଆସି ସେ ନିଜ ଜୀବନ ହାରିବାକୁ ଯାଇଛି। ଆଉ ଯଦି କିଛି ଘଟଣା ହୋଇଛି, ତାହା ସାମ୍ନାକୁ ଆସୁ, କିନ୍ତୁ ଝିଅ ପାଖରେ ଏଭଳି ଜିନିଷ ଆସିଲା କେଉଁଠୁ, ତାହା ବି ସାମ୍ନାକୁ ଆସୁ ଆଉ ସେସବୁର ତଦନ୍ତ ହେଉ। ଏମିତି ନୀତି ନିର୍ଦ୍ଧାରଣ କରନ୍ତୁ ଯେମିତିକି କେହି ଏ ଘଟଣା ଘଟାଇବା ନାହିଁ। ମୁଁ ଜାଣିଛି ଝିଅ ବଞ୍ଚିଛି କି ମରିଯାଇଛି ତାକୁ ଏଯାଏଁ ଦେଖିନି, କହି ଦୁଃଖ ପ୍ରକାଶ କରିଛନ୍ତି ତାଙ୍କ ବାପା ବଳରାମ ବିଶି। ଚିନ୍ତା କରନ୍ତୁ, ଗୋଟିଏ ଝିଅର ବାପ, ଝିଅ ପାଠ ପଢ଼ୁଛି, ହଠାତ୍ କଲେଜ ଯାଉଛି, ସମସ୍ତେ ମଧ୍ୟ ସେଇ ବାପାର ପଏଣ୍ଟ ଅଫ୍ ଭ୍ୟୁରୁ ଭାବି ଚିନ୍ତା କରନ୍ତୁ। ଏବଂ ଝିଅ ଯେତେବେଳେ କଲେଜ ଯାଉଛି, କଲେଜରେ ଏଭଳି ଘଟଣା ଘଟୁଛି, ଆଉ ସେତେବେଳେ ବାପା ମା ସାଧାରଣତଃ କୁହନ୍ତି ନା କୌଣସି ଅଭିଯୋଗ ନ ହେଉ, ଥାନାକୁ କଥା ନ ଯାଉ ବା ଜିନିଷ ନ ବିଗିଡ଼ି ଯାଆନ୍ତୁ। କାରଣ ସାମାଜିକ ଗଣମାଧ୍ୟମରେ କିଛି ବି ଗୋଟେ ଝିଅ ଯେତେବେଳେ ଅଭିଯୋଗ ନେବାକୁ ଯାଉଛି, ତା ଚରିତ୍ର ଆଗ ସଂହାର ହେଇଯାଉଛି। ତେବେ ନିଶ୍ଚିତ ବାପା ମାଆଙ୍କର ଭୟ ରହୁଛି ଯେ କାଳେ ଆମ ଝିଅ ସହିତ କିଛି ନ ହେଉ। ଆଉ ଯେଉଁଥିପାଇଁ ଝିଅଟି ଯେତେବେଳେ ଥାନାକୁ ଯିବାକୁ ଚାହିଁଥିଲା, ତାଙ୍କ ବାପା ଏଫଆଇଆର୍ ଦେବାକୁ ମନା କରିଥିଲେ। ଆଉ ଏହାପରେ କଲେଜରେ ଏଭଳି ଘଟଣା ଘଟିଗଲା। ତେବେ ପ୍ରକୃତରେ ଘଟଣାରେ ଦାୟୀ କିଏ? ତେବେ ଘଟଣାରେ ଯେଉଁ କଥା ଆମେ କୁହାଯାଉଛି, ବର୍ତ୍ତମାନ ସୁଦ୍ଧା ତ ଗିରଫ କରାଯାଇଛି ସମୀର ସାହୁଙ୍କୁ, ତା ସହିତ ପ୍ରିନ୍ସିପାଲଙ୍କୁ ଏବଂ ତା ସହିତ ଯେଉଁ ଇଣ୍ଟରନାଲ କମିଟି ରହିଛି, କେଉଁ ଛାତ୍ରଛାତ୍ରୀମାନଙ୍କ ସହିତ ମିଶି ସମୀର ସାହୁ ଏସବୁ ଜିନିଷ କରୁଥିଲେ, କେଉଁ ପ୍ରଫେସରମାନେ ତାଙ୍କୁ ସହଯୋଗ କରୁଥିଲେ, ଇନକ୍ଲୁଡ଼ିଂ ପ୍ରିନ୍ସିପାଲ, ଏବଂ ତା ସହିତ ଯେତେବେଳେ ଯେଉଁ ଅଭିଯୋଗ କରାଗଲା, ସେ ସମୟରେ କାହିଁକି ଝିଅକୁ ଏକ ଘରିକିଆ କରିଦିଆଗଲା, କାହିଁକି ତାଙ୍କୁ ପରୀକ୍ଷା ଦେବାକୁ ଦିଆଗଲା ନାହିଁ? ଟପ୍ ଟୁ ବଟମ୍ ସମସ୍ତଙ୍କୁ ବର୍ତ୍ତମାନ ଗୋଟିଏ ଜାଗାକୁ ଆଣି ଛିଡ଼ା କରିବାର ଆବଶ୍ୟକତା ରହିଛି ଏବଂ ଜବାବଦେହି କରିବାର ଆବଶ୍ୟକତା ମଧ୍ୟ ରହିଛି, ଯାହାଦ୍ୱାରା ଝିଅଟିକୁ ଜଷ୍ଟିସ୍ ମିଳିପାରିବ। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି, ଏସବୁ ବାଦ ବି କ'ଣ ଏଭଳି ସୌମ୍ୟଶ୍ରୀ ଘଟଣା ଆଗକୁ ଘଟିବନି? କ'ଣ ଏହାର ଗ୍ୟାରେଣ୍ଟି ଅଛି ଯେ ଆଗକୁ ଏସବୁ କମିଟିର ରିପୋର୍ଟ ପରେ କୌଣସି ବି କଥା ପୁଣି ଥରେ ହେବ ନାହିଁ? ତେବେ ଏହାର ଉତ୍ତର ନିଜେ ଉଚ୍ଚଶିକ୍ଷା ମନ୍ତ୍ରୀ ଦେବାର ଆବଶ୍ୟକତା ରହିଛି, କାରଣ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସହିତ ବାରମ୍ବାର ଏଭଳି ଘଟଣା ଘଟିବା ଯାହା ପ୍ରମାଣିତ କରିଦେଉଛି ଯେ ଏସବୁ ଜିନିଷ କିଛି ବି ଠିକ୍ ହେଇନାହିଁ। ଏବଂ ତା ସହିତ ମଧ୍ୟ ବିରୋଧୀ ଦାବି କରିଛନ୍ତି ଯେ ନୈତିକତା ଦୃଷ୍ଟିରୁ ସୂର୍ଯ୍ୟବଂଶୀ ସୁରଜ ଇସ୍ତଫା ଦେବାର ମଧ୍ୟ ଆବଶ୍ୟକତା ରହିଛି ବା ମୁଖ୍ୟମନ୍ତ୍ରୀ ତାଙ୍କୁ ବିଦା କରିଦେବାର ଆବଶ୍ୟକତା ମଧ୍ୟ ରହିଛି। ତେବେ ଆଗକୁ ଏଇ ଯେଉଁ କମିଟି କେବଳ ଯେ ଏଫ୍ଏମ୍ କଲେଜ ନୁହେଁ, ସବୁ କଲେଜ, ସବୁ ୟୁନିଭର୍ସିଟି ଭିତରେ ଯେଉଁ ଯେଉଁଠି ମଧ୍ୟ ପିଲା ପାଠ ପଢ଼ୁଛନ୍ତି, ଯାହା ଯାହାଙ୍କର ମଧ୍ୟ ଅଭିଯୋଗ ଆଉ ଅସୁବିଧା ରହୁଛି, କାହିଁକି ଏସବୁ ଯେଉଁ କମିଟି ରହିଛି ବା ଯେଉଁ ଇଣ୍ଟରନାଲ କମିଟି ରହିଛି, କାହିଁକି ଏମାନେ ତତ୍ପର ହେଉନାହାନ୍ତି? ଏ ଦିଗରେ ପ୍ରତି ଧ୍ୟାନ ଦେବାର ମଧ୍ୟ ଆବଶ୍ୟକତା ରହିଛି। ଗୋଟିଏ ଝିଅ ଯିଏକି କାଲି ଜଣେ ଆଇପିଏସ୍ ହେଇପାରିଥାନ୍ତା, ଜଣେ ନେତ୍ରୀ ହେଇପାରିଥାନ୍ତା ବା ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇପାରିଥାନ୍ତା ବା ଦେଶର ରାଷ୍ଟ୍ରପତି ହେଇପାରିଥାନ୍ତା, ସେ ଝିଅ ଆଜି ଜୀବନ ମରଣ ସହିତ ସଂଗ୍ରାମ କରୁଛି। ଆଉ ତାକୁ ଏଭଳି ଏକ ପଦକ୍ଷେପ ନେବା ପାଇଁ ବାଧ୍ୟ କରିଦିଆଯାଇଛି, କାହିଁକିନା ସେ ଝିଅଟିର ଯେଉଁ ବୟସ, ଯେଉଁ ମାନସିକତା, ଏ ବୟସରେ ଅନେକ ସମୟରେ ସିଧାସଳଖ ନିଷ୍ପତ୍ତି ନେବା ଆଜ୍ଞା ସହଜ ନଥାଏ। ତେବେ ଆପଣ ଚିନ୍ତା କରନ୍ତୁ ଏବଂ ଜଣାନ୍ତୁ ଯେ ବାସ୍ତବିକ ଏଭଳି ଘଟଣା ଯାହା ଘଟିଲା, ଏହା ପଛରେ କେଉଁ ପ୍ରକାର ଆକ୍ସନ୍ ନେବାର ଆବଶ୍ୟକତା ରହିଛି, କିଏ କିଏ ଏହା ପଛରେ ଦାୟୀ? କାହିଁକି ନା ଏଭଳି ଘଟଣା ଆଗକୁ ଯେ ନ ଘଟିବ ତାର କୌଣସି ଗ୍ୟାରେଣ୍ଟି ଦେଇ ହେଉନାହିଁ। ଅନ୍ୟପଟେ ସୌମ୍ୟଶ୍ରୀଙ୍କୁ ଏବେ ଦିଲ୍ଲୀ ଏମ୍ସ ନେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି, ଏୟାରଲିଫ୍ଟର ବ୍ୟବସ୍ଥା କରାଯାଇଛି ଏବଂ ଏମ୍ସର ଡାକ୍ତରୀ ଟିମ୍ଙ୍କ ସହିତ ମଧ୍ୟ ଯୋଗାଯୋଗରେ ସମସ୍ତେ ରହିଛନ୍ତି। ଆଉ ଏହା ଭିତରେ ପ୍ରଶ୍ନ ଉଠୁଛି ଯେ ସୌମ୍ୟାଶ୍ରୀ ଆଖି ଯଦି ସେ ଖୋଲୁଛନ୍ତି, ତେବେ ତାଙ୍କ ଆଖି ଦେଖିବା ଉଚିତ। ଯିଏ ତାଙ୍କ ସହିତ ଏଭଳି କାର୍ଯ୍ୟ କରିଛି, ସେ ତାକୁ ଦଣ୍ଡ ମିଳିଛି, ସେ ଶୁଣିବା ଉଚିତ। ଯିଏ ତାଙ୍କ ସହିତ ଏଭଳି କଦର୍ଯ୍ୟ କାମ କରିଛନ୍ତି, ଯେଉଁମାନେ ମଧ୍ୟ ରେସ୍ପନ୍ସିବଲ୍ ଅଛି, ସେମାନଙ୍କ ବିରୋଧରେ ଆକ୍ସନ୍ ହେଇଛି। ଏବଂ ଏହା ସହିତ ଅନ୍ୟ ଛାତ୍ର ଗୋଷ୍ଠୀ ଯେଉଁମାନେ ମଧ୍ୟ ରହିଛନ୍ତି, ସେମାନେ ପ୍ରକୃତ ଅର୍ଥ ବୁଝନ୍ତୁ ଯେ ରାଜନୀତି ଏବଂ ତା ସହିତ କ୍ୟାମ୍ପସ୍ ଏ ଦୁଇଟି ଅଲଗା ଅଲଗା ଜିନିଷ। ନିଜର ସୁବିଧା ବେଳେ ଜଣକୁ ବ୍ୟବହାର କରିବା ଏବଂ ତାପରେ ହାତ ଛାଡ଼ିଦେବା, ଏହା କୌଣସି ଠିକ୍ ଛାତ୍ରର ଲକ୍ଷଣ ନୁହେଁ। ତେବେ ସୌମ୍ୟଶ୍ରୀ ସୁସ୍ଥ ହୁଅନ୍ତୁ ଏବଂ ତା ସହିତ ତାଙ୍କ ପାଇଁ ପ୍ରାର୍ଥନା ସମସ୍ତେ କରିବା ପାଇଁ ମୁଁ ଅନୁରୋଧ କରିବି। ମୁଁ ଫଣି ରହୁଛି, ଦେଖୁଥାନ୍ତୁ ପ୍ରତିଦିନ ଟିଭି।